ସିଆଡ଼ୁ ତ। କରୋନା ଭାଇରସ ଥି ତୋର କାଁ କହିବାର ଏକା?
ସୁରକ୍ଷିତ ରକ୍ଷା କରି ଥାଉ କହିବାର ହେବ।
ହଁ।
ଆଗେ ଯୋଉ କରୋନା ଭାଇରସ ଆମର ଦେଶ ତୁ ପଳଉ କହୁଛେ।
ଏଇଠି ଦେଖ ନା, କାଁ କହିବାର ତତେ? କାଣା କହିବାର ଅଛି କରୋନା ଭାଇରସ ଲାଗି?
କରୋନା ଭାଇରସ ଆମର ଦେଶ ତୁ ଭାଗୁ କହୁଛେ ଭାଇ।
ହଁ, ଠିକ। ହଁ।
ସୁରକ୍ଷିତ ସବେ ଥାଉ କହୁଛୁ।
ହଁ। ଆସ ଦେଖ, ଏଇଟା ଆମର ଇନ ହେଇଛେ। ଜୟ ହୋ, ଜୟ ହୋ।
ଇଟା ହଉଛେ ଆମର୍ ଖୁଲି ଆଟ୍ଟା। ଖୁଲି ଆଟ୍ଟା ମାନେ ଘରର୍ ମୁହଁଟା ଯେନ୍ଟାକି କହେସନ୍। ଆମର୍ ଇନ ଛତିଶଗଡ଼ି ଥି ମୁହଁଟା ବଲସନ୍ ଖୁଲି ଆଡ଼କେ। ତ ଇଟା ଆମର୍ ଖୁଲି ଆଡ଼େ ଆଉ ଇନ ବସିଛେ ହଟଲି ଏଚକା। ଆଉ ହଟଲି ଇଥିର୍ ଲାଗି ବସିଛେ ଯେ କିନି ହଟଲି ନ ବସିକେ ନାଇଁ ଦେବାର୍। କାଏଁଯେ ବେଲେ ହଟଲି ନ ବସଲେ ଗୁହୁଡ଼ା ଗୁହୁଡ଼ା ଲୋକ୍ ହେସନ୍। ଆଉ ସରକାର ଯେହେତୁ ମନା କରିଛେ ଗୁହୁଡ଼ା ଗୁହୁଡ଼ା ଲୋକ୍ କେନ୍ସି ନ ବି ଯେନ ବି ହଉଛନ୍ ସେ ଜାଗାକେ ବନ୍ଦ କରବାର୍ ଲାଗି, ତ ସେଥିର୍ଲାଗି ସମସ୍ତେ ଇଟା ରୋଡ଼ ତରା ତରା ବସେଇଛନ୍। ଆଉ କାଁ କରବେ ବିଚରା ମାନେ, ଆଉ ବସାବାର୍କେ ବି ପଡ଼ବା। ଆଉ ଆମକୁ ବି ତ ଦରକାର ଅଛି ନା, ଶାଗ୍ ତୁନ୍ ଟିକେ ନାଇଁ ହେଲେ ବି ତ କେହି ନା ଚଲି ପାରବାର୍। ଆଉ ଯେନ୍ଟା ଜରୁରୀ ଜିନିଷ୍ ସେଟା ତ ଘିନବାର୍ କେହି ପଡ଼୍ସି। ତ ବାସ୍ ଇଥିର୍ଲାଗି ଇଟା ବସାଲା ହେଇଛେ ଇନ। ଆଉ ଟିକେ ଦୂରେ ଦୂରେ ବସେଇଛନ୍। ଆଉ ପ୍ରାୟ ଲୋକ୍ କିନି ମୁହେଁ ମାସ୍କ ପିନ୍ଧିକରି ଆସିଥିଲେ ଆଉ ଅଧେ ଲୋକ୍ ନାଇଁ ବି ପିନ୍ଧି, ଦେଖିପାରୁଥିବେ। ଆଉ ଅଲଗା ଲୋକର୍ କଥା କାଣା କହେମି, ଆମର୍ ଇମାନେ ବି ନାଇଁ ପିନ୍ଧି ମାସ୍କ। ମୁଇଁ ତାଙ୍କୁ ସବୁବେଲେ କହୁଛେଁ ଯେନ୍କି ବି ଘରୁ ବାହାରବ ମାସ୍କ ପିନ୍ଧିକରି ଯିବ ବୋଲି, ଲେକିନ୍ ମୋର୍ କଥା ନାଇଁ ଶୁନବାର୍। ତ ବାସ୍ ଇ ଲୋକମାନଙ୍କର ବି ମଜବୁରି ଏ ନାଇଁ ତ କରୋନା ଭାଇରସ୍ ହେଇଛି ଆଉ ବି ସେମାନେ ଏନ୍ତା ଆସିକରି ନାଇଁ ବସାତେ। କାଁ କର୍ମା, ପେଟେ ଦାନା ନାଇଁ ପଡ଼େ ଯଦି କାମ୍ ନା କଲେ।
कोरोना वायरस के बारे में आप क्या कहना चाहते हैं?
मास्क लगाओ।
हम घर में रहेंगे तो बीमारी नहीं आएगा।
ये लो मास्क। ये भीमो, मास्क लगाओ, धरो।
एकदम एकदम आखिरी का।
ଆଉ ଇଟା ଆମର୍ ଗାଁର ପରିସ୍ଥିତି ନୁହେଁ, ଇଟା ହଉଛେ ସବୁ ଗାଁର ପରିସ୍ଥିତି ଏନ୍ତା ହେଇଛେ। ସମସ୍ତେ କରୋନା ଭାଇରସ୍ ଲାଗିକିନି ହାହାକାର ମଚି ଯାଇଛେ ସବୁ ଗାଁ ଥି। ତ କେନ୍ ଗାଁ ଥି କେନ୍ତା ତ କିଛି ବି ନାଇଁ ମିଲବାର୍। ଆମର୍ ଗାଁ ମାନକେ ତ ବହୁତ କିଛି ମିଲୁଛେ ହେଲେ, ଲେକିନ୍ ଛୋଟ୍ ଛୋଟ୍ ଗାଁ ମାନେ ଯେନ୍ ଅଛେ ସେ ଗାଁ ଥି ତ ଏନ୍ତା ହାଟ୍ ହଟଲି ଇ ସବୁ ବି ଆଉ ନାଇଁ ଦିଶବାର୍ ନ। ତ ବହୁତ ଦୁଃଖେ କଷ୍ଟେ ଲୋକ୍ ରହୁଛନ୍। ଆଉ ଭଗବାନ କରୁ ଇ ଜିନିଷଟା ଜଲ୍ଦି ପଲେଇ ଯାଉ। ଆଉ ସମସ୍ତେ ପ୍ରାର୍ଥନା କରବ ଭଗବାନ କି ଆଉ ପ୍ରଭୁ ବହୁତ ଜଲ୍ଦି ଇ ଜିନିଷଟା ପଲେଇ ଯାଉ ବୋଲିକିରି। କାଏଁଯେ ବେଲେ ସବକର୍ ଲାଗି ବହୁତ ହି କଷ୍ଟ, କରୋନା ଭାଇରସ୍ ଲାଗି ସମସ୍ତଙ୍କୁ ବହୁତ କଷ୍ଟ ହଉଛି, ଲୋକର୍ ଦାନା ପାନି ବି ନାଇଁ ଚଲବାର୍ ନ ଆଉ।
कोरोना वायरस ଥିର ବିଷୟ ଥି କାଣା କହିବାର ଅଛି ତୁମକୁ? କରୋନା ଭାଇରସ ବିଷୟ ଥି କିଛି କହିବାର? ଆମର ଭାରତ ଦେଶ କେନ୍ତା ଏଠି ଚଲୁଛେ, କେନ୍ତା ତୁମେ କେନ୍ତା ମେହସୁସ କରୁଛ? କେନ୍ତା ମାନେ କିଛି କହିବାର କରୋନା ଭାଇରସ କାଣା ତୁମର ରାୟ ଅଛି?
କାଣା ରାୟ ଅଛି କହୁଛ?
ହଁ।
କାଣା ଅଛି କହିମି କହ?
ହଁ, ଜଲ୍ଦି କଲା ମାନେ ଭାଇରସଟା
ଜଲ୍ଦି ଖତମ ହେଇଯାଉ।
ହଁ।
ସରିଯାଉ। ବड़ा ତକଲିଫ ହଉଛ।
ହଁ। ଆଚ୍ଛା, ତୁମର ରୋଜି ରୋଟି କେନ୍ତା ହଉଛେ?
ହାଁ?
ରୋଜି ରୋଟି ଥିର୍ ଲାଗି।
ରୋଜି ରୋଟି ମାନେ?
ହଁ, ମାନେ ଧନ୍ଧା ପାନି ସବୁ ଇଏ ହେଉଛି ଇହାଦେ।
ଇଏ ହଁ, ବନ୍ଦ ହେଇଯାଉଛି।
ହଁ, ତ ଭାରତ ଭାଇରସ କି ମାନେ ଜଲ୍ଦି ସେ ଜଲ୍ଦି ନାଇଁ।
ଖତମ।
ତ ଆଜକା କିନି ବ୍ଲଗ୍ ଷ୍ଟାର୍ଟିଂ ମୁଇଁ ଇ ସବୁ ଜିନିଷ୍ରୁ ହିଁ କରୁଛେଁ। ଆଉ ଆଶା କରୁଛେଁ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଆପଣମାନଙ୍କୁ ମୋର୍ ଗାଁର ହାଲାତକେ ମୁଇଁ ଦେଖଉଛେଁ, ପରିସ୍ଥିତିକେ ଦେଖଉଛେଁ। ଆପଣମାନଙ୍କର୍ ନ କେନ୍ତା କେନ୍ତା ଚାଲିଛେ ଯେ ବତାବେ ମତେ କମେଣ୍ଟ କରିକିରି। ଆଉ ଏନ୍ତା ଏନ୍ତା ଜାଗା ମାନକେ କିନି ଭିଡ଼ିଓ କଲେ ମତେ ଟିକେ ଭଲ୍ ବି ନାଇଁ ଲାଗେ। କାଁଜେ ବେଲେ ଦେଖ, ସମସ୍ତଙ୍କୁ ଇଚ୍ଛା ନାଇଁ ଥାଏ ଭିଡ଼ିଓ ଥି ଆସବାର୍, ଆଉ କିଏ କେନ୍ତା ବୁଝବା, କିଏ କେନ୍ତା ନାଇଁ ବି ବୁଝେ। ତ ସେଥିର୍ଲାଗି କିନି ମୁଇଁ ଏମାନଙ୍କୁ ସବୁବେଲେ କହେସିଁ କି ଦେଖ, ସବୁବେଲେ କିନି କାହାରିର୍ ମୁହଁ କାନ୍ ନାଇଁ ଦେଖାବ।
ବସ୍ ଜିନିଷ୍ ପତର୍ ଦେଖାବ, ଯେନ୍ଟା ଦେଖାବାର୍ କଥା ଦେଖାବ। ଯିଏ ଆଏମି କହେବା ସେ ତାକେ ଭିଡ଼ିଓରେ ଆନବ, ଯିଏ ନା ଆସେ କହେବା ତାକେ ବିଲକୁଲ ନା ଆନବ। ଆଉ ମୁଇଁ ନିଜେ ବି ହେଟା କରସି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆମେ ଭଲ୍ ଅଛୁଁ। ଆଉ ଇହାଦେ କିନି ଆମର୍ ଇନ ହଟଲି ବେଶୀ ଆମର୍ ଘର୍ ମୁହଁଟା ନ ପୁରା ଘର୍ ବାହାରେ ଖୁଲି ଆଡ଼କେ ହଟଲି ଯେନ ହଟଲି ବସିକିନି ସେନ ସମସ୍ତେ ମନା କରିଛନ୍ ବସାବାର୍ ଲାଗି। ତ ସମସ୍ତେ କିନି ଇନ ହଟଲି ବସେଇଛନ୍ ଆମର୍ ଘରର୍ ଖୁଲି ଆଡ଼କେ। ତ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେଟା କିନି ଇ କଲେ, ଇମାନଙ୍କୁ କହିଥିଲି ଯେ ଘାଏ କରି ଆଇବ ବୋଲିକିରି, ତ ସେ କରିଥିଲେ। ଏନ୍ତା କରିକିରି ଇଟା ହଟଲି ବସେଇଛନ୍। ଆଉ ଆଜକା କିନି ମୁଇଁ ଗଧା ବୁଡ଼ା ନିହି କରେନ, ଯାଉଛେଁ ଗଧା ବୁଢ଼ା କରମି। ଆଉ ଗୁଟେ କମେଣ୍ଟଟେ ଆସିଥିଲା, ଯେନ୍ଥି କି ମୁଇଁ ଯେନ୍ ଡ୍ରିଙ୍କ କଥା ନା କହିଲି କାଁ, କାଢ଼ା ଯେନ୍ଟା କି ଇ କାଁ ଥିର୍ କି ଇ ଗୁଞ୍ଚା ଲହର କାଢ଼ା। ଆଉ ବହୁତ ଲୋକ ଗୁଞ୍ଚା ଲହର କାଢ଼ା, ଗୁଞ୍ଚା ଲହ ବୋଇଲେ ନା ଜାନବା, ତ ମୁଇଁ ଗିଲୋଇ ବଲସନ୍, ଆମର ଇନ ଗିଲୋଇ ବଲସନ୍। ହିନ୍ଦୀ ଥି ଗିଲୋଇ ବଲସନ୍, ଆଉ ଓଡ଼ିଆ ଥି ଗୁଞ୍ଚା ଲହ ବଲସନ୍, ଯେନ୍ ଲାଲ ଲାଲ ନା ଥିସି କେଁ, ଲାଲ ଲାଲ ଥିସି, ଆଉ ଯେନ୍ ମଝି ଥି ଟିକେ କଲା ବାଗିର ଥିସି, ତ ସେଟାକେ କହେସନ୍ ଗୁଞ୍ଚି ଲହ। ଆଉ ପଡ଼ିଥିସି ଯେନ୍ ନେଇକେ ଗଛ ତଲେ ଲେଖା ନା ପଡ଼ିଥିସି କେଁ, ଯେନ ଗଛ ଥିସି ତାର୍। ଆମେ ତ ଛୋଟ ଛୋଟ ଥିଲୁ ବେଲେ ସେଟାକେ ଦେଖିକିରି ଖେଲୁଥାଉଁ ବି ସେଟାକେ ଆନିକିରି, ତ ସେଇଟାକେ କହେସନ୍। ଆଉ ଜଣେ ମତେ କମେଣ୍ଟରେ କହିଥିଲେ କି ଦେ ତୁମେ ଏନ୍ତା କଥା କାଏଁ କହୁଛ ଭ୍ୟୁଜ୍ ପାଇବାର୍ ଲାଗି ବୋଲିକରି। ତ ମୁଇଁ ତ ଆପଣମାନଙ୍କୁ ଇ ଜିନିଷଟା ନା କହି ଯେ କରୋନା ଭାଇରସ୍ ଛାଡ଼ି ଯିବା ଇଥି ବୋଲିକରି, ତ ମୁଇଁ କାହାକେ ନା କହି। ମୁଇଁ ଖାଲି କହିଥିଲି ଯେ ଇଟା ବହୁତ ପ୍ରକାରର ବିମାରୀ ଯେନ୍ ହେସି ସେଥିର୍ଲାଗି କାମ କରବା ବୋଲିକରି। ତ ସେ ଭଲ୍ କରି ଭିଡ଼ିଓ ନା ଦେଖି ଆଉ ମତେ ହେନ୍ତା କହିଲେ। ତ ମୁଇଁ କେବେ ବି କିନି ଭ୍ୟୁଜ୍ ପାଇବାର୍ ଲାଗି ମୁଇଁ ଯେନ୍ତାଟା ନା କହେ ଆପଣମାନଙ୍କୁ, ଆପଣମାନେ ବି ଜାନିଛନ୍। ଆଉ ବହୁତ ବଢ଼ିଆ ଏ କାଢ଼ା, କାଏଁ ବେଲେ ପତଞ୍ଜଲି ଦୁକାନ ମାନକେ ବି ଇ ଜିନିଷଟା ମିଲସି। ଆଉ ରାମଦେବ ବାବା ବି ସବୁବେଲେ କହେସନ୍ କି ଇଟାକେ ପିଇଲେ ଏନ୍ତା ହେବା ସେନ୍ତା ହେବା ବୋଲିକରି। ଆଉ ଆମର୍ ନିଜର୍ ଘରେ ବି ବହୁତ ଲୋକ୍, ମାନେ ମୋର୍ ବାପା, ମୋର୍ ଡେଢ଼ ଶାଶ୍, ମୋର୍ ଡେଢ଼ ଶ୍ୱଶୁର, ଯେତ୍କି ଲୋକକେ ବି ସୁଗର ହେଇଛେ କିନି ସମସ୍ତେ ଇ ଜିନିଷ୍କେ ବ୍ୟବହାର କରୁଛନ୍। ଆଉ ବ୍ୟବହାର କରୁଛନ୍ ଆଉ ରାହତ ବି ପାଇଛନ୍, ମାନେ ଭଲ୍ ବି ଲାଗିଛେ ତାଙ୍କୁ। ତ ସେଥିଲାଗି ମୁଇଁ ସେଟାକେ କହିଲି। ଆଉ ସେଟା କିଛି ଗଲତ କାମ, କିଛି ଗଲତ କଥା ତ ନା କହି ମୁଇଁ ତମକୁ, କି କିଛି ଖରାପ ଇନଫର୍ମେସନ୍ ବି ନା ଦେଇ। ତ ହେନ୍ତା କହୁଥିଲେ ଜଣେ ଯେନ୍ ଥିଲେ ଯେ, ଆଉ ସେଥିଲାଗି ମୁଇଁ ଭାବଲି ଆଜକା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇ ଦେସି। ଆଉ ଦେଖ, ଯେନ୍ ଜିନିଷଟା ମୁଇଁ କହେସି କିନି, ସେ ଜିନିଷଟା ଯଦି ସେ ଜିନିଷ ଲାଗି ନାଇଁ ବି ହେଇଥିଲେ କିନି, ସେଟା ଆପଣମାନଙ୍କୁ ଖରାପ ନା କରେ, ଭଲ୍ ହିଁ କରବା। ଦେଖ, ଯଦି ଏ ଗୁଞ୍ଚା ଲହର ଯେନ୍ କାଢ଼ା ଆମେ ବନଉଛୁ, ସେଟା ଯଦି ଆପଣମାନେ ପିଇବେ, ତ ଯାହାକେ ସୁଗର ବିପି ନା ହେଇ, ସେ ବି ପିଇ ପାରବା। କାହିଁକି ସେଟା କିନି ଦେହର୍ ଲାଗି ବହୁତ ବଢ଼ିଆ ଏ। ସୋଜ୍ ଲୋକ୍ ବି ଆମେ ସେଟାକେ ପିଇ ପାରମା, ଆଉ ସୋଜ୍ ଦିନେ ବି ପିଇ ପାରମା, ହେଲା। ଇଟା ଏନ୍ତା ନୁହେଁ ଯେ କିନି ଇଟା କରୋନା ଭାଇରସ୍ ଲାଗି ବୋଲିକିରି ପିଆ ଯାଉଛି ବୋଲିକିରି, ସୋଜ୍ ଦିନେ ବି ପିଇ ହେସି। ଲେକିନ୍ ଆମର୍ ଇନ ଗୁଟେ ହେନ୍ତା କିଛି ଗୁଟେ କଥାଟେ ଭାଇରାଲ ହେଇଛେ, ଯେନ୍ତା କି ସମସ୍ତେ ଆମର୍ ଇ ପାଖେ ଆଖେ ସମସ୍ତେ ପିଉଛନ୍। ତ ମୋର୍ ଶାଶ୍ ସେଟାକେ ଜାନିଛନ୍, ସମସ୍ତେ ପିଉଛନ୍ ବୋଲିକିରି ସେ ଶୁନିଛନ୍। ତ ସେଥିଲାଗି ସେ ଆମକୁ କିନି ଇଟା କର ଆଉ ପିଅ କହିକିରି କହୁଛନ୍ ବୋଲିକିରି ଆମେ ପିଉଛୁଁ। ନାଇଁ ତ ଆମେ ମାନେ କେଭେ ନା ପିଉଥାଇ, ସତ୍ କହେବାର୍କେ ଗଲେ। ଲେକିନ୍ ଇଟା କିନି ବହୁତ ବଢ଼ିଆ ଏ। ମୁଇଁ ଆଘନୁ ଇଟାକେ ଦେଖିଛେଁ, ଆଘନୁ ମୁଇଁ ମୋର୍ ଡେଢ଼ ଶାଶ୍ ପିଉଛନ୍, ମୋର୍ ଡେଢ଼ ଶ୍ୱଶୁର ସମସ୍ତେ ପିଉଛନ୍। ତ ସେଥିଲାଗି କିଛି ଗଲତ ଇନଫର୍ମେସନ୍ ଦେବାର ଏଠି କାଣା ଅଛି କି ଭ୍ୟୁଜ୍ ପାଇବାର କାଣା ଅଛି? ମୁଇଁ କିଛି ଗଲତ ଇନଫର୍ମେସନ୍ ବି ନା ଦେଇ କି ମୁଇଁ ଭ୍ୟୁଜ୍ ପାଇବାର ଲାଗି ସବୁ ନା କରି, ହେଲା। ଆଉ ଯେନ୍ ମାନେ କହେସନ୍ କିନି, ସେମାନେ ଆଘ ଟିକେ ଭାବି ଚିନ୍ତିକିରି କହେବେ ଆଉ ଭଲ୍ କରି ଭିଡ଼ିଓକେ ଦେଖବେ ଆଉ ତାର୍ ବାଦ ଯାଇକିରି କହେବେ। ସେଇଟା ହିଁ ମୁଇଁ କହେବି ବୋଲି ଭାବୁଥିଲି ଇହାଦେ। ଆଉ ସକାଲୁ ସକାଲୁ ଆଜ୍ ଆପଣମାନଙ୍କୁ ଟିକେ ରିସ୍ମିତି କହୁଛେଁ, ତ ସରି, ଆପଣମାନଙ୍କୁ ନା କହେବାର ହେଲା, ଯିଏ ମେସେଜ କରିଥିଲା ତାହାକେ କହୁଛେଁ। ଆଉ ଆପଣମାନେ ନିଜର ଦେହକେ ନାଇଁ ନେବେ। ତ ଚାଲ, ମୁଇଁ ଇହାଦେ ଟିକେ ହାବୁ ହାବୁ କରି ଯାଏସି। ଆଉ ଇ ଫେର୍ ନିହେ ଗାଧନ୍, ମୁଇଁ ନୁହେଁ ଗାଧେ, ମୋର୍ ଶାଶ୍ ନିହେ ଗାଧନ୍। ମୁଇଁ ସେ ଯେନ୍ କାଢ଼ା ନେଇକେ ସେଟା ବନଉଛେଁ ବେଲେ କିନି ଅଣ୍ଟି ଯିବା, ଯଦି ମୁଇଁ ଗାଧି ପଲେଇ ଯିମି ବେଲେ ଅଣ୍ଟି ଯିବା, ସେଥିଲାଗି ବୋଲିକିରି ମୁଇଁ ନୁହେଁ ଗାଧେ ତେଲ୍। ତ ଇହାଦେ ଯାଉଛେଁ ମୁଇଁ, ସେଟା ହେଲାନ କିନି ଦେଖ୍ସି। ତାପରେ ମୁଇଁ ଗାଧିକିରି ଆଇଲେ ତାପରେ ଫେର୍ କଥା ହେମି ଆପଣମାନେ। ଆଉ କାଁ କାଁଟା ରୁଟିନ୍ ମୋର୍ ସେୟାର କରମି ଆଜକା, ଦେଖୁଛେଁ କାଁ କାଁଟା ବନାମି ଯେ। ଟିକେ ଇମାନଙ୍କର ସାଙ୍ଗେ ପଦେ କଥା ହେଇଯାଅ।
ଆଉ ଇହାଦେ ଉପରୁ ଆସ୍ଲି ଆଉ କିନି ବହୁତ ଲେଟ୍ ହେଇଯାଇଥିଲାନ, ବହୁତ ଲେଟ୍ ମାନେ 8:30 ହେଇଯାଇଥିଲାନ। ତ ମୁଇଁ ଭାବଲି ଇହାଦେ ଗାଧିକି ଯିମି ଆଉ ଆସିକିରି ନାସ୍ତା ବନାମି ବେଲେ ତ 11-12 ବଜେ ହିଁ ଖାଇବାର୍କେ ମିଲ୍ବା। ତ ମୁଇଁ ଭାବଲି ଚାଲ ପହେଲା ବନେଇ ଦେସି। ଆଉ ମତେ ନା ବିନା ଗାଧିକିରି କିଛି ବି କାମ୍ କରବାର୍କେ ଭଲ୍ ନାଇଁ ଲାଗେ। ଲେକିନ୍ ଦିନେ ଦିନେ ମୁଇଁ କରସି ଏନ୍ତା, ଦିନେ ଦିନେ କିନି ମୁଇଁ ଲେଟ୍ ହେଇଯିବା ବେଲେ କିନି ଆଘନୁ ନାସ୍ତା ନୁସ୍ତି ବନେଇ ଦେସି ଆଉ ଯିସି। ଆଉ କାଁ କର୍ମା, ଟିକେ ଲେଟ୍ ହେଇଗଲେ ଭଲ୍ ବି ନାଇଁ ଲାଗେ। ଆଉ କିନି ଯେତେ ବି ଇଥର କିନି ମୁଇଁ ଯେତେ ବି ଜଲ୍ଦି ଉଠିଲେ କିନି ମୋର୍ କାମଟା କିନି ନାଇଁ ଅସରିବାର୍, ବହୁତ ଲେଟ୍ ହେଇଯାଉଛେ। ଆଜ୍ ବି ମୁଇଁ ବହୁତ ସକାଲୁ ଉଠିଥିଲି 5 ବଜୁ, ଆଉ ଫିର୍ ବି ନାଇଁ ହେବାର୍। ତ ଇହାଦେ ମୁଇଁ ଇଟା ବନଉଛେଁ କୁବି ପରଠା। ରାତିର୍ କୁବି ତରକାରୀ ଥିଲା, ତ ସେଟାକେ ମୁଇଁ କିନି ଚିଟକି ଦେଇଛେଁ ତାର୍ ସାଙ୍ଗେ, ଅଟା ସାଙ୍ଗେ, ଆଉ ପରଠା ବନଉଛେଁ। ତ ଇଟା ମୁଇଁ ବନେଇ ବୁନା ସାର୍ମି, କୋବି ପରଠାକେ ବନେଇଦେବି, ଆଉ ଚାହା ଚୁହି ବନେଇଦେବି, ଆଉ ତାପରେ ମୁଇଁ ଗାଧି ବୁଡ଼ି ଯିମି। ଗାଧିକିରି ଆସିଲେ ତାପରେ ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମି।
ଆଉ ଇହାଦେ ମୁଇଁ ଗାଧି ବୁଡ଼ିକିରି ଆସିଛେଁ ବାରି ଆଡ଼କେ, ଆଉ ଇହାଦେ ମୁଇଁ କପଡ଼ା ଲତା ଶୁଖାମି। ଆଉ ଆମର ଇନ କେନ୍ତା ଗୁଗଉଛନ୍ ଯେ ଦେଖୁଛନ୍ କେଁ, ଇ କରୋନା ଭାଇରସ୍ ଲାଗି ମାନେ ସମସ୍ତଙ୍କୁ ସତର୍କ କରଉଛନ୍ କି ସମସ୍ତେ ସ୍କାର୍ଫ ଡାବି କରି ଯିବ ବାହାରକେ, ବୁଲି ବୁଲା ବି ଯେନ୍ ମାନେ ଯାଉଛନ୍ ସ୍କାର୍ଫ ବାନ୍ଧି କରି ଯିବେ ବୋଲିକରି ସେଟା ଏଇଟା ଗୁଗା ଗୁଗି କରୁଛନ୍। ଫିର୍ ବି ଅଧା ଲୋକ୍ ଅଛନ୍ ଯେ କିନି ନା ମାନବାର୍। ଆଉ ଇହାଦେ ଟାଇମ୍ ହଉଛି 10, ଆଉ ମୁଇଁ ଆଜ୍ ବହୁତ ଲେଟ୍ ହେଇଗଲା ଗାଧବାରଟା ମୋର୍, ତ ସେଥିର୍ଲାଗି ବୋଲିକିରି। ଆଉ ନାସ୍ତା ମୁଇଁ ପହେଲା ବନାଲି, ନାସ୍ତା ନୁସ୍ତି ବନେଇ ସାରିଲି, ତାପରେ ଯାଇକିରି ଗାଧିଛେଁ, ସେଥିର୍ଲାଗି ବୋଲିକିରି। ଓ ହଁ, ଆଉ ଇ ଯାଇଥିଲେ ଏଖେନ୍ ତୁନ୍ ଶାଗ୍ ଆନି ଆଇନଛନ୍, କାଁ କାଁଟା ଆଇନଛନ୍ ଯେ କି ଜାନିଛେ। ଆସ ଟିକେ, କେନ୍ତା କରୁଛ ଏଟା? ତୁନ୍ ଶାଗ୍ ଆନି ଯାଇଥିଲା? କାଣା ଆନଲା?
ଆଉ ଇହାଦେ କପଡ଼ା ଲତା କାଚିଛେଁ। କପଡ଼ା ଲତା ବେଲେ ତ ବେଶୀ କିଛି ହେନ୍ତା ନାଇଁ ଥାଇ, ବସ୍ ମୋର୍ ଶାଢ଼ୀ ପଟା। ଆଉ ରୋଜ୍ ଦିନେ କିନି ମୁଇଁ ହେଇଟା ହିଁ କାଚସି, ମୋର୍ ଶାଢ଼ୀ ପଟା। ଆଉ ଇମାନଙ୍କରଟା କିନି ମୁଇଁ 2 ଦିନେ 4 ଦିନେ ଘାଏ କାଚସି, ବେଶୀ ମଇଲା ବି ନା ହୁଏ, ତ ସେଥିଲାଗି। ତ ଇହାଦେ କପଡ଼ା ଲତା କାଚିକିରି ବସ୍ ମୁଇଁ କିନି ଶାଲ୍ ଗୁଟେ ଖାଲି କାଚିଥିଲି। ଶାଲ୍ଟା କିନି ବହୁତ ଦିନୁ ଥିଲା, କାଚିବି କାଚିବି ବୋଲି ନା କାଚୁଥି। ଆଉ କମଲ କୁମଲା ମାନେ ବି କାଚବାର୍କେ ପଡ଼ବା। ତାପରେ ଲିଆକେ ବି ବାଛଲା ହେଇକିରି ଥୁଆ ହେଇଛି, ଇହାଦେ ଖରା କଲାନ, ତ ଲିଆ ବରି ବି ବନାମା। ଆଉ ନାଇକେ ଇ କାଁ କହେସନ୍ ଯେ ଆଲୁ ଚିପ୍ସ, ଚଉଲ୍ ପାପଡ଼ ହେଟା ବି ବନାବାର୍କେ ଅଛି। ତ ସବୁ ଇହାଦେ ରହ, ଇ କରୋନା ଭାଇରସଟା ଯୋଉ, ତାପରେ ସବୁ ବନେଇ ହେବା। ପହେଲା ନିଜେ ବଞ୍ଚୁଛୁ କି ନିଜେ ଦେଖ, ତାପରେ ବରି ଖାଇ ହେବା ନାଇଁ କେଁ? ନିଜେ ତ ବଚବାର୍ ଅଛି କି ନାଇଁନ ଯେ କି ଜାନିଛି। ମୁଇଁ ତ ଯାହା ଶୁନୁଛେଁ ଟିଭି ମାନକେ ଯେନ୍ତା ଦେଖଉଛେ ଯେ କିନି ଜହ ଦିନ ଇଟା କଲି ଯୁଗ ଶେଷ ହେବା ବାଗିର୍ ଲାଗ୍ଲାନ ମତେ। ତ ଦେଖୁଁ କାଣା ହଉଛେ। ନିଜେ ନିଜେ ଯେତ୍କି ସତର୍କ ରହିବାର୍ କଥା ତ ଆମେ ରହୁଛୁଁ, ସବୁବେଲେ ହ୍ୟାଣ୍ଡ ୱାଶ୍ କରୁଛୁଁ, ସବୁବେଲେ ମୁହେଁ ସ୍କାର୍ଫ ବାନ୍ଧିଛେଁ। ମୁଇଁ ତ ସ୍କାର୍ଫ ଗୁଟେ ବି ବନେଇଛେଁ ଆଜକା, ଆଉ ସେଟାକେ ସବୁବେଲେ ବାନ୍ଧୁଛେଁ। ଆଉ ଏମାନଙ୍କୁ ବି କହୁଛେଁ କି ସ୍କାର୍ଫ ବାନ୍ଧିକିରି ଯାହିଁ ଯିବ ଯ ବୋଲି। ମାହିକେ ବି କୁହା ହଉଛେ, ଆଉ ସମସ୍ତେ ମାନୁଛୁଁ ଆମେ, ଆଉ ବେଶୀକିରି ମୋର୍ ଶାଶ୍। ତ ଦେଖୁଁ କାଣା ହଉଛି ପରିସ୍ଥିତିଟା, ଆଉ ଆପଣମାନେ ବି ମାନବେ ସବୁ ଜିନିଷ୍। ଆପଣମାନେ ବି ବଢ଼ିଆ ସେ ହାତ ହୁତି ଧୁଇକରି ଯେନ୍ଟା ବି ଖାଇବାର୍ କି ଛୁଇଁବାର୍ ଆଗନୁ ହାତ ହୁତି ଧୁଇକରି ସବୁ ଜିନିଷ୍କେ ବ୍ୟବହାର କରବେ।
ଆଉ ଇହାଦେ ନାସ୍ତା କରୁଛେଁ ମୁଇଁ। ଆଉ ନାସ୍ତା ଥି ଅଛି କୁବିର ପରଠା। କୁବିର ପରଠା ବେଲେ କିନି ଇଟାକେ ମୁଇଁ କିନି ରାତିର କୁବି ତରକାରୀ ଥିଲା, ଆଉ ଇମାନେ କିନି ତରକାରୀ ନା ଖାଇବାର କୁବି ତରକାରୀ ବେଲେ ମୁଇଁ ଭାବଲି କେନ୍ତା ୟୁଜ୍ କରମି ଇଟାକେ ଭାବଲି ଟିକେ। ତାପରେ ମୁଇଁ କିନି ଅଟାତେ ଚିଟକି ଦେଇଛେଁ କୁବିକେ। କୁବି ତରକାରୀ ଯେନ୍ ଥିଲା କିନି ସେଟାକେ ଅଟାତେ ଚିଟକି ଦେଇଛେଁ, ଆଉ ତାପରେ ବନେଇ ଦେଇଛେଁ ତେଲ ଦେଇକିରି ପରଠା। ତ ବହୁତ ବଢ଼ିଆ ଲାଗ୍ସି ହେନ୍ତା ବି ବନାଲେ। ଆଉ ଯେନ୍ଟା ବି ଆପଣମାନଙ୍କର ନା ତୁନ୍ ଶାଗ ଅଗଲି ଯିବା କିନି, ଯଦି ଆପଣମାନେ ସେଟା ୟୁଜ୍ କରବାର୍କେ ଚାହୁଁଛନ୍ ତ ଏନ୍ତା ଅଟାତେ ଚିଟକିକିରି କିନି ମସ୍ତ ପରଠା ବନେଇଦେବେ ୟା ରୁଟି ବନେଇଦେବେ, ବହୁତ ଟେଷ୍ଟି ଲାଗ୍ବା। ତ ଇହାଦେ ଖାଇମୁ। ଆଉ ମୁଇଁ ସସ୍ ଥି ଖାଇମି, ମତେ ସସ୍ ଥି ଭଲ୍ ଲାଗ୍ସି।
ମତେ ବି ସସ୍ ଥି ଭଲ୍ ଲାଗ୍ସି।
ମାହିକେ ବି ଭଲ୍ ଲାଗ୍ସି। ଆଉ ମାହିକେ କିନି ମୁଇଁ ଥରେ କହିଲି ହ୍ୟାଣ୍ଡ ୱାଶ୍ କରବୁ ଯା ବେଟା କହିଲି, ବେଲେ ଏଥର ଠକି ଦେସି ଘାଏ ଘାଏ, ହ୍ୟାଣ୍ଡ ୱାଶ୍ କଲି ନ କହେସି ଆଉ ଠକି ଦେସି ଆନି ବେଟା। ତ ଦୁସରା ବାର ଯେତେବେଲେ କହିଲି ସେତ୍କି ବେଲେ ସେ ହ୍ୟାଣ୍ଡ ୱାଶ୍ କଲା ହେଲା। ତ ଇହାଦେ ମୁଇଁ ଚିଲି ସସ୍ ଟିକେ ନଉଛେଁ। ମାହି ଟମାଟର ସସ୍ ଖାଇବା, ମୁଇଁ ଚିଲି ସସ୍ ଖାଇମି। ତୁଇ ଚିଲି ସସ୍ ଖାଇବୁ ବେଟା?
ନା ଖା।
ଜଲସି?
ହଁ।
ନା ଜଲେ ରେ?
ନା, ଜଲସି।
ଜଲସି? ତ ତୁଇ ଟମାଟର ସସ୍ ଖା। ଇ ତରା କେ ଦଉଛେ ନା। ହେଲାନି? ମତେ ଚିଲି ଦେବୁ, ତୁଇ ଟମାଟର ଖାଇବୁ। ଆଚ୍ଛା।
ମୁଇଁ ଟମାଟର ଆଉ ଏନ୍ତା କର।
ତୁଇ କଗା, ମୁଇଁ ନା ପାରେ ହାତ ଉପର କରି।
ମୁଇଁ ଟମାଟର ଆଉ ଆଚାର।
ଟମାଟୋ ସସ୍। ଜାଲ ଗାଇସ୍ ମାନେ, ତୁମ ପଢ଼ି ନା ଦେଖନ୍ତୁ ମିନା ଦିଆ। ଜାଲ ଏ ବେଟା, ଗାଇସ୍ ମାନଙ୍କୁ ନା ଦଉନି।
ନା ଦଉ।
ଆଉ ଜାଲ କି ନି ଜାଲନି? ନି ଜାଲେନି। ଭଗବା ଗାଇସ୍ ମାନେ ନି ଜାନବ ଟମାଟର।
ମୋବାଇଲ ଦେଖ। ବସ ନା, ବସ। ଇହାଦେ ନାସ୍ତା କର୍ମା।
ଆଉ ଇହାଦେ ଆମେ କରୁଛୁ ନାସ୍ତା। ଇହାଦେ 10:30 ବଜିଗଲାନ, ଆଜକା ବହୁତ ଲେଟ୍ ହେଇଗଲା। ଆଉ ସକାଲୁ ସକାଲୁ ଯଦି ନା ଗାଧବ କିନି ଆଉ ନାସ୍ତା ନୁସ୍ତି ବନେଇକରି ଯିବ ବେଲେ ବହୁତ ଲେଟ୍ ହେଇଯାଏସି। ଆଉ ଆପଣମାନେ ମୋତେ କହିଥିଲେ କି ବର୍ଥଡ଼େ ୱିଶ୍ କରବେ ଆଉ ଆନିଭର୍ସରୀର ୱିଶ୍ କରବେ ବୋଲିକିରି। ତ ଯେନ୍ ଯେନ୍ ମାନେ ସେଟା କହୁଛନ୍ କିନି, ସେମାନେ ମୋର୍ ଇନଷ୍ଟା ଆଇଡି ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକିରି ମୋତେ ସେନୁ ମେସେଜ୍ କରବେ। ଇନଷ୍ଟା ଆଇଡ଼ିରେ ମେସେଜ୍ କଲେ ମୁଇଁ ସେ ତାଙ୍କର୍ ନାଁ ଆଉ ଧରିକରି ଫଟୋ ପିକ୍ ବି ଚାହିଁଲେ ଦେଇପାରବେ। ତ ସବୁ ଦେଇକରି ତାପରେ ମୁଇଁ ଆପଣମାନଙ୍କୁ ୱିଶ୍ କରିଦେବି। ଯେନ୍ମାନେ ଫଟୋ ଦେବାର୍କେ ନାଇଁ ଚାହେଁବାର୍, ସେମାନେ ଫଟୋ ନାଇଁ ଦେବେ, ନାଁ ଖାଲି କହିଦେବେ, ମୁଇଁ ୱିଶ୍ କରିବି। ଆଉ ତାହେଲେ ଚାଲ, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ।